ହିନ୍ଦୁ ଧର୍ମରେ ଯଜ୍ଞ ଏକ ବ୍ୟବସ୍ଥିତ ଓ ଆଦର୍ଶ ଲକ୍ଷ୍ୟ ପାଇଁ କରାଯାଉଥିବା ଏକ ଅନୁଷ୍ଠାନ ଅଟେ। ଯର ଅର୍ଥ ଯାହା ପାଇଁ ଓ ଜ୍ଞର ଅର୍ଥ ସ୍ୱୀକୃତି। ତେଣୁ ଯଜ୍ଞ ଶବ୍ଦର ଅର୍ଥ ହେଉଛି ପରମାତ୍ମାଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତି ପାଇଁ କିଛି କରିବା। ଯଜ୍ଞରେ ମନ୍ତ୍ର ଜାପ ସହିତ ଅଗ୍ନିକୁଣ୍ଡରେ ଘୃତ ଆହୁତି ଦିଆଯାଇଥାଏ। ଯଜ୍ଞରେ ଶୁଦ୍ଧ, ସାତ୍ତ୍ୱିକ ଓ ପବିତ୍ର ଦ୍ରବ୍ୟକୁ ଅର୍ପଣ କରାଯାଇଥାଏ ଏବଂ ସେହି ପଦାର୍ଥର ଶୁଦ୍ଧତ୍ୱ ବାୟୁ ମାଧ୍ୟମରେ ସମସ୍ତ ଜଗତର କଲ୍ୟାଣରେ ଉପଯୋଗୀ ହୋଇଥାଏ। ଯଜ୍ଞରେ ବେଦମନ୍ତ୍ରର ଉଚ୍ଚାରଣ କରାଯାଇଥାଏ, ଯାହାର ଧ୍ୱନି ମନୁଷ୍ୟର ଅନ୍ତଃକରଣକୁ ଶୁଦ୍ଧ କରିଥାଏ। ଏହା ସହିତ ଯଜ୍ଞ ତ୍ୟାଗ, ସମର୍ପଣ, ଶୁଭକର୍ମ, ଦେବପୂଜା, ସଂଗଠନ ଓ ପରୋପକାରର ପ୍ରତୀକ ଅଟେ। ଶୁଭ ସକାଳ, ଜୟ ଗୁରୁଦେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।